ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନଭେମ୍ବର ମାସର ସମ୍ପୂର୍ଣ୍ଣ କ୍ୟାମ୍ପ ସମ୍ପର୍କରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, 30/10/2023ରୁ 2/11/2023 ପର୍ଯ୍ୟନ୍ତ କଙ୍କଡ଼ାହାଡ଼, ଢେଙ୍କାନାଳ ଠାରେ ତାର କ୍ୟାମ୍ପ ଲଗାଇବା ଯାଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର। ତ ଦର୍ଶକ ବନ୍ଧୁ, ସେହିଭଳି 3/11/2023ରୁ 5/11/2023 ପର୍ଯ୍ୟନ୍ତ ବେତଡ଼ା, ଭଦ୍ରକ, ବେତଡ଼ା, ଭଦ୍ରକ ଠାରେ ତାର କ୍ୟାମ୍ପ ଲଗାଇବାକୁ ଯାଉଛି। ସେହିଭଳି 6/11/2023ରୁ 8/11/2023 ପର୍ଯ୍ୟନ୍ତ ଉଦଳା, ମୟୂରଭଞ୍ଜରେ ତାର କ୍ୟାମ୍ପ ଲଗାଇବାକୁ ଯାଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର। 9/11/2023ରୁ 12/11/2023 ପର୍ଯ୍ୟନ୍ତ ବୁଢ଼ାମରା, ବାରିପଦା, ମୟୂରଭଞ୍ଜରେ ତାର କ୍ୟାମ୍ପ ଲଗାଇବାକୁ ଯାଉଛି। 13/11/2023ରୁ 16/11/2023 ପର୍ଯ୍ୟନ୍ତ କେନ୍ଦୁଝର ଟାଉନରେ ତାର କ୍ୟାମ୍ପ ଲଗାଇବାକୁ ଯାଉଛି। 17/11/2023ରୁ 19/11/2023 ପର୍ଯ୍ୟନ୍ତ ଖନ୍ତାପଡ଼ା, ବାଲେଶ୍ୱର ଠାରେ ତାର କ୍ୟାମ୍ପ ଲଗାଇବାକୁ ଯାଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର। ସେଭଳି 20/11/2023ରୁ 20/11/2023ରୁ 23/11/2023 ପର୍ଯ୍ୟନ୍ତ ଯାଜପୁର ଟାଉନ, ଯାଜପୁର ଟାଉନରେ ତାର କ୍ୟାମ୍ପ ଲଗାଇବାକୁ ଯାଉଛି। ସେଭଳି 24/11/2023ରୁ 27/11/2023 ପର୍ଯ୍ୟନ୍ତ ଓଳାଭର, କେନ୍ଦ୍ରାପଡ଼ା ତାର କ୍ୟାମ୍ପ ଲଗାଇବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନଭେମ୍ବର ମାସର କ୍ୟାମ୍ପ ସମ୍ପର୍କରେ।